ସବୁ କଚା ଘର ହେବ ପକ୍କା ଘର। ସରକାରଙ୍କର ଏହି ନାରା କ'ଣ ଗରିବଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଯଥେଷ୍ଟ? କାରଣ ଏବେ ବି ବହୁ ଅସହାୟ ପରିବାର ଅଛନ୍ତି, ଯେଉଁମାନେ ଝୁମ୍ପୁଡ଼ି ଘରେ ରହୁଥିବା ବେଳେ ତାଙ୍କୁ ମିଳୁନି ସରକାରୀ ଯୋଜନାର ସୁଫଳ। ଏପରି ଦୁଇ ଅସହାୟ ପରିବାର ବାସ କରନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ଓ ବଜରାପୁର ପଞ୍ଚାୟତରେ। ସେମାନଙ୍କ ଦୁଃଖ ହେଲା, ବାରମ୍ବାର ଗୁହାରି କଲା ପରେ ବି ଏଯାଏଁ ମିଳିନି ପକ୍କା ଘର ଖଣ୍ଡିଏ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତର ଅସହାୟ ମହିଳା ଝାମ୍ପୁରୀ ସାମଲ। ସ୍ୱାମୀ ମଲା ପରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ସେ। ନିଜେ ଚଳିବା କଷ୍ଟକର ହୋଇପଡ଼ିଥିବା ବେଳେ ଝାମ୍ପୁରୀଙ୍କ ପାଖରେ ଆସି ରହୁଛନ୍ତି ତାଙ୍କର ଦୁଇ ସ୍ୱାମୀ ପରିତ୍ୟକ୍ତା ଝିଅ। ଏବେ ଝୁମ୍ପୁରୀ ପାଇଁ ବଡ଼ ସମସ୍ୟା ପାଲଟିଛି ତାଙ୍କର ଝୁମ୍ପୁଡ଼ି ଘର। ଦେଖନ୍ତୁ ଏହି ନୂଆଣିଆ ଚାଳ ଘରକୁ। ଠାଏ ଠାଏ ଫୁଟିଯିବାରୁ ଘର ଉପରେ ପଡ଼ିଛି ଜରିପାଲ। ପାଖରେ ଅର୍ଥ ନଥିବାରୁ ଦୀର୍ଘ ଦିନ ହେଲା ଘର ମଧ୍ୟ ଛାଉଣି ହୋଇନି। ଘରେ କେହି ରୋଜଗାରିଆ ନଥିବାରୁ ଗାଁ ଗାଁ ବୁଲି ମାଗିଯାଚି ଚଳନ୍ତି ଏହି ଅସହାୟ ପରିବାର। ତେବେ ସରକାରଙ୍କ ତରଫରୁ 20 କିଲୋ ଚାଉଳ ମିଳୁଥିବା ବେଳେ ବାରମ୍ବାର ଗୁହାରି କଲା ପରେ ବି ମିଳୁନି ପକ୍କା ଘର। ସ୍ଥାନୀୟ ସରପଞ୍ଚଙ୍କୁ ପକ୍କା ଘର ପାଇଁ ନିବେଦନ କରିଛନ୍ତି, ହେଲେ ଏହି ଅସହାୟ ପରିବାରକୁ ମିଳୁନି ଘର ଖଣ୍ଡିଏ। ତେବେ ଏ ବାବଦରେ ସ୍ଥାନୀୟ ସମିତି ସଭ୍ୟ ମଧ୍ୟ ଅସହାୟ ଝୁମ୍ପୁରୀଙ୍କୁ ଖଣ୍ଡେ ପକ୍କା ଘର ଦେବାକୁ ଦାବି କରିଛନ୍ତି। ତେବେ ବିଡିଓ ଏଥିପ୍ରତି କର୍ଣ୍ଣପାତ କରୁନଥିବା ସେ ଅଭିଯୋଗ କରିଛନ୍ତି।
ବହୁତ ହଇରାଣ ହେଇକି ଚଳୁଛି ସାର୍। ଆଉ ସ୍ୱାମୀ ମଲେ ତ ହାର୍ଟ ଆଟାକ୍ ଧରି ନେଇକି ତାଙ୍କ ରୋଗ ଧରିକି ମରିଗଲା। ଘର ଆମେ ଚଳୁଛୁ ତ, ଆଉ ଦେଖୁଛ ତ ଏମିତି ପରିସ୍ଥିତି, କିଛି ମାନେ ଖାଇବାକୁ ପାଉନୁ ନା ଇଏ କରୁନୁ। 20 କିଲୋ ଚାଉଳ ମିଳୁଛି, ସେଇଆକୁ ବଞ୍ଚୁଛୁ। ଦୁଇଟା ଝିଅର ସବୁ ଭାଙ୍ଗି ଯାଇଛି, ମାନେ ପାଲ ପକେଇକି ଆମେ ରହିଛୁ। ଅସୁବିଧା ବହୁତ ହେଉଛି।
କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ହେଉଛି, ବର୍ଷା ପାଣି ହେଲା ବେଳକୁ ମାନେ ତିନ୍ତି ତାନ୍ତି ଯାଉଛୁ, ଭେଦି ଭେଦି ଯାଉଛୁ, ମାନେ ରହିପାରୁନୁ। ୟା ତା ଘରେ ଯାଇ ସ୍କୁଲ ଘରେ ଏମିତି ସବୁ ରହୁଛୁ। ଗୋଟେ ଘର ବଖରେ କରିଦେନେ ଆମେ ରହିମୁ, ଆଉ ଯେମିତି ପକ୍କା ଘରଟେ କରିଦେନେ ରହିମୁ।
ତାଙ୍କୁ ବହୁତ ପୂର୍ବରୁ, 20-25 ବର୍ଷ ଖଣ୍ଡେ ପୂର୍ବରୁ ସେ ଗୋଟେ ପାଇଥିଲେ, ଘର ପାଇଥିଲେ, ଆଡ଼ଭାନ୍ସ ପାଇଥିଲେ। ସେ ଘର କରିପାରିଲେନି। ସେ ଗରିବ ଲୋକ ତ, ଘର କରିପାରିନାହାନ୍ତି। ପୁଣି ତାଙ୍କ ନାଁ ଲିଷ୍ଟରେ ଅଛି। ତାଙ୍କୁ ବାରମ୍ବାର କୁହାହେଉଛି, ଘରଟା ଦେଇଦେଲେ ତାଙ୍କୁ ସେ କରିବେ। ଆଉ ସେତେବେଳେ ସେ ଘର ପାଇ କରିନାହାନ୍ତି, ତାଙ୍କ ବିଲ୍ ବାଲ୍ ହେଇନି। ବର୍ତ୍ତମାନ ଘରଟା ଦେଲେ ସେ ଘରଟା କରନ୍ତେ। ଘର ତ ବର୍ତ୍ତମାନ ସରକାର ତାଙ୍କ ଲିଷ୍ଟରେ ଥାଇକି ତାଙ୍କୁ ସେ ଘର ପାଇଛନ୍ତି ବୋଲି କହିକି ତାଙ୍କୁ କାଟି ଦେଉଛନ୍ତି ବାରମ୍ବାର। ମୁଁ କହିଲା ପରେ ବି ପଞ୍ଚାୟତରେ ମୁଁ ଦୁଇ ତିନି ଥର କହିଲିଣି ତାଙ୍କୁ ଦିଆଯାଉ, ସେ ତା କାଟି ଦେଉଛନ୍ତି। ଆଉ ନିହାତି ସେ ରହିବା ପାଇଁ ବର୍ତ୍ତମାନ ଚାଳ ଘର ତ ପାଲ ପକାଇ ରହିଛନ୍ତି, ଝୁମ୍ପୁଡ଼ି ଘରଟେ। ଆଉ ନିହାତି ପକ୍କା ଘରଟା ଦରକାର। ପକ୍କା ଘର ହେଲେ ସେ ନିହାତି ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟା ହେଲେ ତାପରେ ଯାଇକି କ'ଣ କରିବ।
ଏମିତି ଆଉ ଜଣେ ଅସହାୟ ମହିଳା ହେଉଛନ୍ତି ବରଜାପୁର ପଞ୍ଚାୟତର ଗୀତାରାଣୀ ନାଥ। ସମ୍ପୂର୍ଣ୍ଣ ଏକା ସେ। ନା ସ୍ୱାମୀ ନା ପୁଅ ଝିଅ କେହି ବି ନାହାନ୍ତି ତାଙ୍କର। ଗୀତାରାଣୀଙ୍କୁ ଯେତେବେଳେ 7 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ବାପା ମା ତାଙ୍କୁ ବିବାହ କରିଦେଇଥିଲେ। ହେଲେ ଗୀତାରାଣୀ ଏଯାଏଁ ଜାଣିନାହାନ୍ତି ତାଙ୍କ ସ୍ୱାମୀ କିଏ। ମହାବାତ୍ୟାରେ ବାପା ମାଙ୍କ ଦେହାନ୍ତ ହେବା ପରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ସେ। ଆର୍ଥିକ ଅନାଟନ କାରଣରୁ ଏକ ଝାଟିମାଟି ଘର ତିଆରି କରି ବରଜାପୁରରେ ରହିଆସୁଥିଲେ। ହେଲେ ସେ ଯେଉଁ ଘରେ ରହୁଛନ୍ତି, ସେ ଘର ଏବେ ଭାଙ୍ଗିରୁଜି ଗଲାଣି। ଯାହାଫଳରେ ଘର ନଥିବାରୁ ରାତିରେ ଦୀର୍ଘ ବର୍ଷ ହେଲା ପର ଘରେ ମୁଣ୍ଡ ଗୁଞ୍ଜୁଛନ୍ତି। ସରକାରଙ୍କ ତରଫରୁ ଏକ ପକ୍କା ଘର ଯୋଗାଇ ଦେବାକୁ ଗୀତାରାଣୀ ଅନୁରୋଧ କରିଛନ୍ତି।
କେହି ନାହାନ୍ତି, ବାପା ମା ତ ମରିଗଲେ, ଭାଇ ତ ଛୁଆ ଅଛି, ତାର କୁଆଡ଼େ ପଳେଇଲାଣି, ଆଉ କେବଳ ମୁଁ। ଭାଇ ତାର କୁଆଡ଼େ ଯାଇଛି, ରହିଛି ତାର କୁଆଡ଼େ କିଏ, ମୋ ଠାରୁ ସାନ ସେ। ଆଉ ଏଠି ହେଉଛି ଆମେ ଜନ୍ମ ହେଇଥିଲୁ, ଆମେ ଜାଗା ବାଡ଼ି ଦେଖିନୁ, ଆମେ ପଛ ଜାଣିନୁ ଯେ ଆମ ଜାଗା ବାଡ଼ି ନାହିଁ। ଆଉ ଭାଇମାନେ ଅଛନ୍ତି, ସେ ଦେଉନାହାନ୍ତି। ମୁଁ ସେଥିପାଇଁ ଏଠି ଆସିକି ରହିନି, ଘର ଖଣ୍ଡେ କରିକି ରହିନି। ଆଉ ବହୁତ ଅବସ୍ଥା ରହୁଛି, ବହୁତ ଅବସ୍ଥା ରହୁଛି। ମେଘ ପାଣି ହେଲା ଟିକେ ଘରେ ଶୋଇପାରୁନି। ଏ ଦାଦା ଡାକିଲେ, କହିଲେ ପଳେଇ ଆସେ ଏଇଠି ଶୋଇବୁ ବୋଲି। ମୁଁ ସେଇଠି ଯାଇକି ଟିକେ ଶୋଇପଡ଼ୁଛି। କହିଲା ଘର ଫର ବାଗେଇନି କି ଯାହା କରିବୁ କରିବୁ, ପଳେଇ ଆସେ। ସେଇଠି ଯାଇକି ତାଙ୍କର ଏଠି ଟିକେ ଶୋଇ, ତାଙ୍କ ମେଲା ଟିକେ ଶୋଇଯାଉଛି। ମୋର ଘର ଖଣ୍ଡେ ଦରକାର। ଘର ଖଣ୍ଡେ ହେଲେ ମୋର ତ ବଡ଼ ବାତ୍ୟା ଗଲା, ସେ ବଡ଼ ବାତ୍ୟାର ଆମେ ଆସିକି ରହିଥିଲୁ ଏଠି। ନା, ମୁଁ 7 ବର୍ଷର ମା ବାପା କୋଉଠୁ ଦେଇଥିଲେ ମୁଁ ଜାଣିନି, ମୁଁ ଯାଇନି କେଉଁଠି, ଏଇଠି ଅଛି।
ତେବେ ସରକାର ତୁରନ୍ତ ଏହି ଦୁଇ ଅସହାୟ ମହିଳାଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଯୋଜନାରେ ସାମିଲ କରିବାକୁ ସାଧାରଣରେ ଦାବି ହୋଇଛି।
ମାଉସୀ ଏଠି ଏକୁଟିଆ ରହୁଛନ୍ତି, ଚଳିବା ପାଇଁ ବହୁତ ହଇରାଣ, ଭୂମି ନାହିଁ, ଭୂମିହୀନ ସିଏ। ଆଉ ଆମେ ଆସିଥିଲୁ ପାଣିଗ୍ରାହୀ ମେଡ଼ିକାଲ ଷ୍ଟୋର ତରଫରୁ। ଆମେ ସକାଳେ ଖବର ପାଇଲୁ, ପାଇଲା ପରେ ଆସିଛୁ କିଛି ସାମଗ୍ରୀ ନେଇକି, ଯଥା ସମ୍ଭବ ନିଜର ସକ୍ଷମ ଅନୁଯାୟୀ କମ୍ବଳ ଗୋଟେ, ସବଜି ଆଉ କିଛି ରାସନ ସଉଦା ଯଥା ସମ୍ଭବ ସାହାଯ୍ୟ କରିବା ପାଇଁ ଆମେ ଆସିଥିଲୁ।
କ'ଣ ଆବଶ୍ୟକ ତାଙ୍କ?
ମାଉସୀଙ୍କର ଜାଗା ଆଉ ଗୋଟେ ଘର ହେଲେ ମାଉସୀ ଆରାମରେ ରୁହନ୍ତେ। ନିଜସ୍ୱ ଘର ନାହିଁ। ନାଇଁ, ମାଉସୀଙ୍କର ଆଉ କେହି ନାହାନ୍ତି, ମାଉସୀ ଏକୁଟିଆ। ଆଶା କରୁଛୁ ସରକାର ଗୋଟେ ଜାଗା ପ୍ଲସ୍ ଘରଟେ ଦେଲେ ମାଉସୀ ଉପକୃତ ହୁଅନ୍ତେ।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।